ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନ୍ ଏବଂ କୃଷକ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଶ୍ରମିକମାନେ ସାମିଲ ହୋଇଛନ୍ତି। ଆଜିର ଭାରତ ବନ୍ଦର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆଉ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍ ହୋଇଛି। ବିଭିନ୍ନ ରେଳ ଷ୍ଟେସନରେ ଟିକେଟିଂ, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ରେଳ ନେଟୱାର୍କ ସ୍ଥଗିତ ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ କିଛି ରୁଟ୍ରେ ଟ୍ରେନ୍ରେ ବିଳମ୍ବ, ପ୍ଲାଟଫର୍ମରେ ଭିଡ଼ କିମ୍ବା ସାମାନ୍ୟ ବାଧା ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି ଭାରତୀୟ ରାଷ୍ଟ୍ରୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ହିନ୍ଦ ମଜଦୁର ସଭା, ଏମିତି ଅନେକ ସଂଘ। ଏହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କିଂ ସେବା, ଡାକ ସେବା, କୋଇଲା ଖନନ ଓ କାରଖାନା, ରାଜ୍ୟ ପରିବହନ ସେବା, ପବ୍ଲିକ୍ ସେକ୍ଟର ୟୁନିଟ୍ ଏବଂ ବିଦ୍ୟୁତ୍ ଯୋଗାଣକୁ ମଧ୍ୟ ପ୍ରଭାବିତ କରିଛି। ବିଦ୍ୟୁତ୍ କ୍ଷେତ୍ର ସହିତ ଜଡ଼ିତ 27 ଲକ୍ଷରୁ ଅଧିକ କର୍ମଚାରୀ ଏହି ଦେଶବ୍ୟାପୀ ଧର୍ମଘଟରେ ଯୋଗ ଦେଇଛନ୍ତି। କର୍ମୀମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦର ସହଯୋଗ କରିବାକୁ ନିବେଦନ କରିଛନ୍ତି ବିଭିନ୍ନ ଦଳ। ତଥାପି ପୋଲିସ ଅଧିକ ସତର୍କ ରହିଛି। ହେଲେ ଭାରତ ବନ୍ଦ ଡାକରା ଜରୁରୀକାଳୀନ ସେବା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ହେଲେ କିଛି ଅଞ୍ଚଳରେ ନିଜ ସ୍ତରରେ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ 2 ଦିନ ହେଲା ବସ୍ ଟର୍ମିନାଲରେ ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ଭାରତ ବନ୍ଦର ସେତେଟା ପ୍ରଭାବ ପଡ଼ିନଥିଲେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବସ୍ ସହିତ ଛୋଟ ଛୋଟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଓଡ଼ିଶା ଶିକ୍ଷକ କର୍ମଚାରୀ ପେନ୍ସନ୍ ସଂଘ ମହାସଂଘ ତରଫରୁ ଆମେ ଦାବିପତ୍ର ଦେଇଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ ବିରୋଧୀ ଆଉ ଶ୍ରମିକ ବିରୋଧୀ ନୀତି ସକାଶେ ଆଜି ଭାରତ ବନ୍ଦର ଡାକରା ଦିଆହେଇଛି। ଆମେ ମୌଳିକ ସମର୍ଥନ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।